ଭିନିକୁଲମ କହିଲେ କ'ଣ ବୁଝାଏ? ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଲିଖନ ପଦ୍ଧତି। କେଉଁ ଅଙ୍କ ଗୁଡ଼ିକ ବିନକୁଳ ଅଙ୍କ ଅଟନ୍ତି? 0, 1, 2, 3, 4, 5 ବିନକୁଳ ଅଙ୍କ ଅଟନ୍ତି। କେଉଁ ଅଙ୍କ ଗୁଡ଼ିକ ନକୁଳ ଅଙ୍କ ଅଟନ୍ତି? 6, 7, 8, 9 ଏଗୁଡ଼ିକ ନକୁଳ ଅଙ୍କ ଅଟନ୍ତି। ହଁ ପିଲାମାନେ, ନକୁଳ ଅଙ୍କ ଗୁଡ଼ିକୁ ଭିନିକୁଲମ ବା ଋଣାଙ୍କରେ ପ୍ରକାଶ କରାଯାଇଥାଏ। ହଁ ପିଲାମାନେ, ଆଜି ଆମେ ଭିନିକୁଲମ ବା ଋଣାଙ୍କ ସଂଖ୍ୟାକୁ କିପରି ସାଧାରଣ ସଂଖ୍ୟାରେ ଏବଂ ସାଧାରଣ ସଂଖ୍ୟାକୁ କିପରି ଭିନିକୁଲମ ବା ଋଣାଙ୍କରେ ପ୍ରକାଶ କରାଯାଏ, ସେ ବିଷୟରେ ଆଲୋଚନା କରିବା।
ବର୍ତ୍ତମାନ ଆମର ମୁଁ ଗୋଟେ ଏଠି ଦେଉଛି, ଦେଖ, 3745 ଗୋଟେ ସଂଖ୍ୟା ନେଲେ। ସେମିତି ଆଉ ଗୋଟେ ସଂଖ୍ୟା ନେଲେ 3007 ଉପରେ ଋଣାଙ୍କ ଚିହ୍ନ, 4 ଉପରେ ଋଣାଙ୍କ ଚିହ୍ନ, 5 ଉପରେ ଋଣାଙ୍କ ଚିହ୍ନ। ଏବେ ଏ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ବିସ୍ତାରିତ ରୂପ ବାହାର କରିବା। ଆମେ ଜାଣିଛେ ଏଇ ସଂଖ୍ୟାଟିର ବିସ୍ତାରିତ ରୂପ, ସାଧାରଣ ସଂଖ୍ୟାଟିର ବିସ୍ତାରିତ ରୂପ ଜାଣିଛେ ଆମେ କ'ଣ ନା 3 ଅଛି ହଜାର ଘରେ, 7 ଅଛି ଶତକ ଘରେ, 4 ଅଛି ଦଶକ ଘରେ, ଆଉ 5 ଅଛି ଆମର ଏକକ ଘରେ। ବିସ୍ତାରିତ ରୂପ ହେଇଗଲା। ଏଇ ସଂଖ୍ୟାଟିର ବିସ୍ତାରିତ ରୂପ ଇଏ ହେଲା ଋଣାଙ୍କ ସଂଖ୍ୟା। ବିସ୍ତାରିତ ରୂପ 3 ନେଲେ 3 ହଜାର ଘରେ ରହିଲା, 3000। ପୁଣି ଦେଖ, ମାଇନସ୍ ମୁଁ ଘେନି ଆଣିଲି, ମାଇନସ୍ ଯେଉଁ ଉପରେ ଦେଇଛି, ମାଇନସ୍ ଘେନି ଆଣିଲି, 700 ଶହ ଘରେ ରହିଲା। ପୁଣି ମାଇନସ୍ କେତେ? 40। ପୁଣି ମାଇନସ୍ 5। ହେଲେ ଭିନିକୁଲମ ବା ଋଣାଙ୍କ କହିଲେ ଆମେ କ'ଣ ବୁଝିଲେ? ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ ଆମେ ମିଶେଇକି ଲେଖିଲେ। ଦେଖିଲ? ଆଚ୍ଛା ଦେଖ, ଆକୁ ଯେତେବେଳେ ଆମେ ଏଇ ସଂଖ୍ୟାକୁ ଆମେ ଏହାର ସାଧାରଣ ରୂପ ବାହାର କରିବା, ମନେ ରଖ, ସାଧାରଣ ସଂଖ୍ୟାରେ ପରିଣତ କରିବା। ଇଏ ଋଣାଙ୍କ ସଂଖ୍ୟା ସାଧାରଣ ସଂଖ୍ୟାରେ ବାହାର କଲେ ଆମେ ମନେ ରଖିବାକୁ ପଡ଼ିବ, ନିଖିଲಂ ନବତଃ ଚରମಂ ଦଶତଃ, ଅର୍ଥାତ୍ ଶେଷ ସଂଖ୍ୟାଟି 10ରୁ ଫେଡ଼ା ହେବ, ବାକି ସବୁ ସଂଖ୍ୟା 9ରୁ ଫେଡ଼ା ହେବ। ଆଉ ଏକ ନ୍ୟୁନେନ ପୂର୍ବେଣ, ଏକ ନ୍ୟୁନେନ ପୂର୍ବେଣ, ପୂର୍ବରେ ଆମେ ଏକ ଊଣା କରିବା। ଦେଖ, ବାହାର କରିବା। ଆଚ୍ଛା, ଇଏ ହେଲା ଆମର ଚରମ ସଂଖ୍ୟା। ଏଇଠୁ ଆମେ କେତେ ବାହାର କରିବା ନା 10ରୁ ଫେଡ଼ିଲେ ଆମର ଆସିଲା 5। ଏଇଟା ଅଛି। ଏଥର ଆସିବ ନିଖିଲମ ସଂଖ୍ୟା, ନବତଃ ଚରମମ ଦଶତଃ। ଏଥର ନିଖିଲମ ଆସିଲା, ତା ପୂର୍ବଟା ଏଇଟା ଫେଡ଼ିବା କେତେ? 9। ନବତଃ, 9ରୁ ଫେଡ଼ିବା 5 ଆସିଲା। ଇଏ 9ରୁ ଫେଡ଼ିବା 2 ଆସିଲା। ଆଉ ଏକ ନ୍ୟୁନେନ ପୂର୍ବେଣ ଜାଣିଦେବା ଏଠି, ଏଇଟା ପୂର୍ବ ହେଲା ଆମର 3, ଆମର ସରିଲା ପରେ ପୂର୍ବ ହେଲା 3। ଏକ ନ୍ୟୁନେନ ପୂର୍ବେଣ ଅର୍ଥାତ୍ 3ରୁ ଆମେ ଏକ ଊଣା କରିବା। ଏଇଟା ଆସିଲା ଆମର ସଂଖ୍ୟା। ଆଚ୍ଛା ପିଲେ, ସଂଖ୍ୟା ହଉଛି ନା ନାହିଁ ଆମେ ଦେଖିବା। ଦେଖ, ପ୍ରଥମେ ଆମର 3000 ଏଇଠି ଅଛି ବିସ୍ତାରିତ ରୂପରେ। ଆଚ୍ଛା, ବର୍ତ୍ତମାନ ଆମେ କେତେ ଫେଡ଼ିବାରେ ନା 700 ଫେଡ଼ିବା। ପୁଣି ଫେଡ଼ିବା କ'ଣ? ଦେଖ, ପୁଣି ବେଲେ ମିଶେଇଲି, ପୁଣି ଫେଡ଼ିବା 40, ପୁଣି ଫେଡ଼ିବା 5, ଏତିକ ଆମେ ଫେଡ଼ିବା। ଠିକ ଅଛି। ଦେଖ, ଇଏ 3000କୁ ଆମେ 3000 ରଖିଦେଲେ। ତାପରେ ଫେଡ଼ାଣ ଏତିକ କେତେ ହେଲା ନା 700, 4 10, 5 1, ଏତିକ ଫେଡ଼ିବା। ଆଚ୍ଛା ଦେଖ, ଫେଡ଼ିଲା ବେଳେ ମଧ୍ୟ ଆମେ କ'ଣ ଫେଡ଼ିବା, କେମିତି ଫେଡ଼ିବା ଆମେ ଜାଣିଛେ। ଦେଖ, ଫେଡ଼ିଲା ବେଳେ ଏଠି ତ ଆମେ ଫେଡ଼ିଲେ, ଏଠି ଆମେ ଜାଣିଛେ 10, 10ରୁ 5 ଗଲେ 5, ଏଇଠି ରହିଲା 9, 9ରୁ 5 ଗଲେ 9ରୁ 4 ଗଲେ 5। ପୁଣି ଏଇଠି ଅଛି 9, 9ରୁ 7 ଗଲେ 2, ଆଉ ଏଇଠି ପଳେଇଥିଲା, ଏଠି ହେଲା 2। ଦେଖ, ସଂଖ୍ୟାଟି ଆମର ଆସିଲାନି ନାହିଁ ତ, ସେ ପଳେଇ ଆସିଲା ସଂଖ୍ୟା। ତେଣୁ ଆର ପ୍ରଶ୍ନ ନେବା ଆମେ, ଦୁଇଟା ପ୍ରଶ୍ନ ନେବା, ସେ ଦୁଇଟା ପ୍ରଶ୍ନରେ ଆମେ ସମାଧାନ କରିବା। ରହିଲି, ଧନ୍ୟବାଦ।